ତ hey guys, welcome back to my channel. ମୁଁ ଦୀପନ, ପୁଣି ଫ୍ରେଶ୍ ବ୍ଲଗ୍ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ବୁଲିଯିବା ଜଗନ୍ନାଥଙ୍କର ଆଦିପୀଠ, ଯାହାକି ନୟାଗଡ଼ ଜିଲ୍ଲାର କଣ୍ଟିଲୋର ବ୍ରହ୍ମାଦି ପର୍ବତ ଉପରେ ଥିବା ଶ୍ରୀ ନୀଳମାଧବ ମନ୍ଦିର, ଯେଉଁଠାରେ ଶବର ରାଜା ବିଶ୍ୱାବସୁ ନୀଳମାଧବଙ୍କୁ ଗୋପନ ଭାବରେ ପୂଜା କରି ଆସୁଥିଲେ। ତ ଆଜିର ବ୍ଲଗରେ କମ୍ପ୍ଲିଟ୍ ମନ୍ଦିର ବୁଲିବା ସଙ୍ଗେ ସଙ୍ଗେ ମନ୍ଦିରର ହିଷ୍ଟ୍ରି ବିଷୟରେ କିଛି ଜାଣିବା। ତ stay tuned, continue this vlog. ତ ଡିଷ୍ଟାନ୍ସ କଥା କହିବାକୁ ଗଲେ ଆମେ ଭୁବନେଶ୍ୱର ସାଇଡ଼୍ରୁ ହିଁ ଯାଉଛୁ। ଭୁବନେଶ୍ୱର ଆପଣମାନଙ୍କୁ ଆରାଉଣ୍ଡ ପଡ଼ିଯିବ 80 କିଲୋମିଟର। ଯଦି ଆପଣମାନେ କଟକରୁ ଆସୁଛନ୍ତି, ଆପଣମାନଙ୍କୁ 87 କିଲୋମିଟର ପଡ଼ିଯିବ। ଯଦି ଭୁବନେଶ୍ୱର ସାଇଡ଼୍ରୁ ଆସୁଛନ୍ତି, ଆପଣମାନେ ଖୋର୍ଦ୍ଧା କଳାପଥର ରୋଡ଼ ଦେଇକି ହିଁ ଆସିବେ। ତ ଦେଖିପାରୁଥିବେ, ଆମେ ଆସି ପହଞ୍ଚିଗଲୁ କଣ୍ଟିଲୋରେ। କଣ୍ଟିଲୋରେ କିଛି ବାଟ ଆଗକୁ ଗଲେ ଆପଣମାନଙ୍କୁ ରାଇଟ୍ ସାଇଡ଼୍କୁ ଯିବାର ଅଛି। ରାଇଟ୍ ସାଇଡ଼୍କୁ କିଛି ବାଟ ଗଲେ ଆପଣମାନଙ୍କୁ ଗାଡ଼ି ପାର୍କିଂ ଦେଖିବାକୁ ମିଳିବ, ଯେଉଁଟାକି ବହୁତ ବଡ଼ ପାର୍କିଂ ଅଛି। ପାର୍କିଂରେ ଆପଣମାନେ ଯଦି ବାଇକ୍ ରଖୁଛନ୍ତି ତ ଆପଣଙ୍କୁ 10 ଟଙ୍କା ପଡ଼ିବ, ତିନି ଚକିଆ ଯାନ ରଖିଲେ 20 ଟଙ୍କା ପଡ଼ିବ, ବୋଲେରୋ ରଖିଲେ 50 ଟଙ୍କା ପଡ଼ିବ ଆଉ ବସ୍ ରଖିଲେ 120 ଟଙ୍କା ପଡ଼ିବ। ତ ପାର୍କିଂରେ ଗାଡ଼ି ରଖିଲା ପରେ ଆପଣମାନଙ୍କୁ କିଛି ବାଟ ଚାଲିବାକୁ ପଡ଼ିବ। ତା ବୋର୍ଡ଼ଟା ରହିଛି, ତ ସିଧା ରାସ୍ତାରେ ଯିବା ଆମେ।
ଇଏ ହେଉଛି ପ୍ରସିଦ୍ଧ କଣ୍ଟିଲୋ ନୀଳମାଧବଙ୍କ ସ୍ଥାନ, ଯେଉଁଠାରେ ଦିନେ ବିଶ୍ୱାବସୁ ଜଗନ୍ନାଥଙ୍କ ମୂଳ ପିଣ୍ଡକୁ ପୂଜା କରୁଥିଲେ। ଯାତ୍ରା ଆରମ୍ଭ କରିବା ପ୍ରଭୁଙ୍କ ଆଶୀର୍ବାଦ।
ତ ଏମିତି କିଛି ମନ୍ଦିରକୁ ଯିବା ପୂର୍ବରୁ ଆପଣମାନଙ୍କୁ ଜୋତାକୁ ଷ୍ଟାଣ୍ଡରେ ରଖିବାକୁ ପଡ଼ିବ। ଷ୍ଟାଣ୍ଡରେ କିଛି ପଇସା ଦେଇକି, 5 କି 10 ଟଙ୍କା ଦେଇକି ରଖିବାକୁ ପଡ଼ିବ। ରଖିଲା ପରେ ଆପଣମାନେ ଉପରକୁ ଯାଇପାରିବେ। ଯାହାକି ମନ୍ଦିରର ଏଇଟା ପୂର୍ବ ଦ୍ୱାର। ପୂର୍ବ ଦ୍ୱାର କିଛି ପାହାଚ ଚଢ଼ିଲା ପରେ ଆପଣମାନଙ୍କୁ ଗରୁଡ଼ ସ୍ତମ୍ଭ ଦେଖିବାକୁ ମିଳିବ। ଗରୁଡ଼ ସ୍ତମ୍ଭରୁ ଆପଣମାନେ କିଛି ପାହାଚ ଚଢ଼ି ମନ୍ଦିର ଉପରକୁ ଯାଇପାରିବେ। ପ୍ରତି ଜୋରେ ରହୁଛି ନା? ୟା ଦେହରେ ପାଣି ଢାଳିଦେବେ ଯଦି ବେଶୀ ଗରମ ହେଲା। ମନ୍ଦିର କେତେଟା ଦ୍ୱାର? ଚାରିଟା ଥିବ। ମନ୍ଦିରର ପ୍ରବେଶ ଦ୍ୱାର। ଏଇ ଯୋଉ ମନ୍ଦିର ସାଇଡ୍, ଏଇଟା କଣ? ସିଂହ, ସିଂହ ତଳେ ହାତୀ। ତ ଚାଲନ୍ତୁ ମନ୍ଦିର ଭିତରକୁ ଯିବା। ପ୍ରଥମେ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ମିଳିବ ପୁରୀ ଭଳି। ଓହୋ, ପାହାଚଟା ଗୋଟେ ଅଲଗା ଟାଇପର, ଏଇଭଳିଆ ଟାଇପର ହେଇଛି, ଏଇଭଳିଆ। ପ୍ରଥମେ ଆପଣମାନଙ୍କୁ କିଛି ଭୋଗ ଦୋକାନ, ବଜାର, ଛୋଟ ବଜାର ମିଳିଯିବ। କମ୍ପ୍ଲିଟ୍ ମନ୍ଦିର ବୁଲିବା ପୂର୍ବରୁ ଆସନ୍ତୁ ଜାଣିବା ନୀଳମାଧବରୁ ଜଗନ୍ନାଥ ପର୍ଯ୍ୟନ୍ତ କଥା। ଯଦି ନୀଳମାଧବ ଜଗନ୍ନାଥ ରୂପରେ ପୁରୀରେ ପୂଜା ପାଉଛନ୍ତି, ତ ଏଠାରେ ନୀଳମାଧବ ଆସିଲେ କେଉଁ? କିମ୍ବଦନ୍ତୀ ଅନୁସାରେ ପ୍ରଥମେ ବ୍ରହ୍ମା ଏକ ବାଘ ଗୁମ୍ଫା ଭିତରେ ନୀଳମାଧବ ପୂଜା କରି ଆସୁଥିଲେ। କାଳାତିକ୍ରମେ ଏହି ଜାଗାର ସନ୍ଧାନ ପାଇ ଶବର ରାଜା ବିଶ୍ୱାବସୁ ନୀଳମାଧବ ଗୋପନ ଭାବରେ ପୂଜା କରି ଆସୁଥିଲେ। ରାଜା ଇନ୍ଦ୍ରଦ୍ୟୁମ୍ନ ନୀଳମାଧବ କଥା ଶୁଣି ତାଙ୍କୁ ପୂଜା କରିବାକୁ ଇଚ୍ଛା କଲେ ଏବଂ ତାଙ୍କୁ ଖୋଜିବା ପାଇଁ ନିଜର ଦୂତକୁ ପଠାଇଥିଲେ। କିନ୍ତୁ କେହି ବି ନୀଳମାଧବ ପାଖରେ ପହଞ୍ଚି ପାରିଲେ ନାହିଁ। ବିଦ୍ୟାପତି ନାମକ ଜଣେ ବ୍ୟକ୍ତି ରାଜାଙ୍କର ଦୂତ ଥିଲେ, ଯିଏକି ନୀଳମାଧବକୁ ଖୋଜିବା ପାଇଁ ବାହାରେ ଥିଲେ। ସେ ଶବର ରାଜା ବିଶ୍ୱାବସୁଙ୍କୁ ଭେଟି ତାଙ୍କ ବିଶ୍ୱାସ ଜିତିଲେ ଏବଂ କିଛି ଦିନ ଭିତରେ ତାଙ୍କ ଝିଅକୁ ମଧ୍ୟ ବିବାହ କଲେ। ଲଳିତାଙ୍କ ସାହାଯ୍ୟରେ ବିଦ୍ୟାପତି ଗୁପ୍ତ ନୀଳମାଧବ ମୂର୍ତ୍ତିକୁ ପୂଜା କରୁଥିବାର ଜାଣି ସେ ମଧ୍ୟ ଦର୍ଶନ କରିପାରିଲେ। କିନ୍ତୁ ଠାବ କରିବାର ଉପାୟ ଜାଣିବା ପାଇଁ ସେ କିଛି ସୋରିଷ ମଞ୍ଜି ଧରି ଯାଇଥିଲେ, ଯାହା ଫଳରେ ରାସ୍ତା ଚିହ୍ନଟ କରିପାରିବ। ପରେ ବିଦ୍ୟାପତି ଗୁପ୍ତରେ ନୀଳମାଧବଙ୍କୁ ଚୋରାଇ ଆଣିଲା ବେଳେ ବିଦ୍ୟାପତି ଶୂନ୍ୟବାଣୀରେ ଶୁଣିଲେ, "ମୁଁ ଜୋର ଜବରଦସ୍ତି କାହା ପାଖକୁ ଯାଇପାରିବି ନାହିଁ। ଯାଅ, ଇନ୍ଦ୍ରଦ୍ୟୁମ୍ନକୁ କହିବ ମୋ ପାଇଁ ଉପଯୁକ୍ତ ମନ୍ଦିର ନିର୍ମାଣ କରିବେ। ବାଙ୍କି ମୁହାଣରେ ମୁଁ ଦାରୁବ୍ରହ୍ମ ହୋଇ ବାସୁଥିବି, ସେଥିରୁ ମୂର୍ତ୍ତି ନିର୍ମାଣ କରି ମୋତେ ପୂଜା କରିବେ।" ତାହା ହିଁ ହେଲା, ନୀଳମାଧବ ନୀଳସ୍କନ୍ଦରରେ ଦାରୁ ଦେବତା ଭାବେ ପୂଜା ପାଇଲେ। ବର୍ତ୍ତମାନ ପ୍ରଶ୍ନ ଉଠେ କି ନୀଳମାଧବ ଯଦି ଜଗନ୍ନାଥ ରୂପରେ ଚାଲିଗଲେ, ତ ଏଠାରେ ନୀଳମାଧବ ଆସିଲେ କେଉଁ? ଏଠାରେ ପୂଜା ପାଉଥିବା ନୀଳମାଧବଙ୍କର ଚାରୋଟି ଭୁଜ ବା ହାତ ଅଛି। ଦୁଇ ହାତରେ ଧରିଛନ୍ତି ଶଙ୍ଖ ଆଉ ଚକ୍ର, ଅନ୍ୟ ଦୁଇ ହାତ ଖାଲି ରହିଛି, ଗଦା ପଦ୍ମ ନାହିଁ। ଦୁଇ ହାତରେ ଲକ୍ଷ୍ମୀ ଆଉ ସରସ୍ୱତୀଙ୍କ ମୁଣ୍ଡ ଉପରେ ହାତ ରଖିଛନ୍ତି। ପ୍ରଭୁ ନୀଳମାଧବଙ୍କ କାନି ଆଙ୍ଗୁଳିରୁ ଅନବରତ ଗଙ୍ଗାଧାର ବହିଯାଏ, ଯାହା ଆଜି ବି ମଧ୍ୟ ଦେଖାଯାଏ। ଏଠାରେ ନୀଳମାଧବ ମୂର୍ତ୍ତିଟି ଅତୀବ ସୁନ୍ଦର, କିନ୍ତୁ ଦିଅଙ୍କୁ ଖୋଲା ଦେହରେ ଦେଖିଲେ ଜଣାଯାଏ ମୂର୍ତ୍ତିଟି ଆବଡ଼ା ଖାବଡ଼ା ହୋଇ ନିର୍ମାଣ ହୋଇ। ଏହି ମନ୍ଦିରରେ କେବଳ ବିଷ୍ଣୁ ମୂର୍ତ୍ତି ନୀଳମାଧବ ପୂଜା ପାଇ ଆସୁଥିଲେ। ବହୁଦିନ ବ୍ୟବଧାନ ପରେ ସୁଭଦ୍ରା ଓ ବଳଭଦ୍ରଙ୍କ ମୂର୍ତ୍ତି ସ୍ଥାପନା କରାଯାଇଛି। ତେଣୁ ଅନୁମାନ କରାଯାଏ କି ଆମ ଦେଶର ଆଦିମ ସଭ୍ୟତା ସମୟରେ ଭଲ ଅସ୍ତ୍ରଶସ୍ତ୍ର ଅଭାବରୁ ଏପରି ମୂର୍ତ୍ତିଟି ନିର୍ମାଣ କରାଯାଇଛି, ଯାହାକି ବିଷ୍ଣୁ ମୂର୍ତ୍ତି ହସ୍ତରେ ସୁଦର୍ଶନ ଚକ୍ର ଶୋଭା ପାଏ। ତେଣୁ ନୀଳମାଧବଙ୍କ ମୂର୍ତ୍ତି ତତ୍ତ୍ୱ ଉପରେ ଜଗନ୍ନାଥଙ୍କ ସୁଦର୍ଶନର କଳ୍ପନା କରାଯାଇଛି। ନୀଳମାଧବଙ୍କର ଅନ୍ନପ୍ରସାଦ ମିଳେ ପଛପଟରେ। ଏପଟେ ବିମଳାଙ୍କ ମନ୍ଦିର, ସେପଟେ ଲକ୍ଷ୍ମୀଙ୍କ ମନ୍ଦିର, ଏମିତି କିଛି ଅଛି। କଣ୍ଟିଲୋର ମୁଖ୍ୟ ଦେବତା ନୀଳମାଧବ ପାର୍ଶ୍ୱ ଦେବତା ଭାବେ ପୁରୀ ଶ୍ରୀକ୍ଷେତ୍ର ପରି ସବୁ ଦେବାଦେବୀ ସ୍ଥାନ ପାଇଅଛନ୍ତି। କେତେକ ମତ ପ୍ରକାଶ କରନ୍ତି ଯେ ପୁରୀ ଶ୍ରୀମନ୍ଦିର ନୀଳମାଧବଙ୍କ ମନ୍ଦିର ଢାଞ୍ଚାରେ ବୃହତ ଆକାରରେ ନିର୍ମାଣ ହୋଇଛି। କଣ ଜାଣନ୍ତି, ନୀଳମାଧବ ପୀଠରେ ଶ୍ରୀ ଜଗନ୍ନାଥଙ୍କ ପୂଜା ପର୍ବାଣୀ ଗୁଡ଼ିକ ଯଥା ବିଧି ସମ୍ପନ୍ନ ପାଳନ କରାଯାଇଥାଏ। ଚନ୍ଦନ ଯାତ୍ରା 21 ଦିନ ଧରି ହୁଏ। ପ୍ରତିବର୍ଷ ରଥଯାତ୍ରା ହେବା ସଙ୍ଗେ ସଙ୍ଗେ ଦୋଳଯାତ୍ରା ବି ଅନୁଷ୍ଠିତ ହୋଇଥାଏ। ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ଏକ ଶାନ୍ତି ଶୃଙ୍ଖଳା ପରିବେଶ ମଧ୍ୟରେ ଭକ୍ତମାନଙ୍କର ଭକ୍ତି ଆଉ ଦେଶ ବିଦେଶରୁ ଆସୁଥିବା ପର୍ଯ୍ୟଟକମାନଙ୍କର ଇତିହାସ ଜାଣିବାର ଏକ ଉତ୍ସାହ ଆପଣମାନଙ୍କୁ ଏଇଠାରେ କିଛି ସମୟ ବାନ୍ଧି ରଖିବ। ତ ଏଇଠାରେ ପ୍ରବେଶ ଦ୍ୱାର ନୀଳମାଧବଙ୍କୁ ଦେଖିବା ପାଇଁ। ଏଠି ଭିତରେ କ୍ୟାମେରା ଏଲାଉ ନାହିଁ। ହଉ, ଠିକ ଅଛି, ଠିକ। ବହୁତ ଜାଗାରେ କ୍ୟାମେରା ଏଲାଉ ହିଁ ନାହିଁ, ଫିର୍ ବି ଆମେ ଭିଡ଼ିଓ କରୁଛୁ ଆପଣଙ୍କୁ ଦେଖିବା ପାଇଁ। ଟିକେ ସପୋର୍ଟ ପାଇଁ ଲାଇକ୍, ସବସ୍କ୍ରାଇବ୍, ସେୟାର କରିଦେବେ ନିଶ୍ଚୟ। ତ ଏଇଟା ହେଉଛି ମନ୍ଦିରର ଉତ୍ତର ଦ୍ୱାର, ଯୋଉଟାକି ମହାନଦୀ କୂଳରେ ଅବସ୍ଥିତ। ଏପଟକୁ ଆପଣମାନେ ଆସିପାରିବେ। ଆମେ ତ ନିଶ୍ଚୟ ଏପଟକୁ ଯିବା। ଯାହାକି ଆପଣମାନେ ମନ୍ଦିର ଉତ୍ତର ଭାଗର ତଳକୁ ଗଲେ ଆପଣମାନେ ମନ୍ଦିରର ହିଷ୍ଟ୍ରି ବିଷୟରେ ବହୁତ କିଛି ଜାଣିପାରିବେ, ଯାହାକି ଆମେ ଭିଡ଼ିଓରେ ଆଗକୁ ଦେଖିବା। ମନ୍ଦିରର ଏଇଟା ହେଉଛି ପଶ୍ଚିମ ଦ୍ୱାର। ତ ତା ବ୍ୟାକଗ୍ରାଉଣ୍ଡ ଏମିତି କିଛି ଅଛି, ଦେଖିପାରୁଥିବେ। ମହାନଦୀ ଏଇ ବାଟେ ଦେଇକି ଯାଇଛି। ତ ଏପଟେ ହନୁମାନ ମନ୍ଦିର ଅଛି, ଯାହାକି ନୀଳମାଧବ ପୂଜା ପାଉଥିବା ପର୍ବତର ନାମ ହେଲା ବ୍ରହ୍ମାଦି ପର୍ବତ, ଆଉ ହନୁମାନ ପୂଜା ପାଉଥିବା ପର୍ବତ ତା ପାର୍ଶ୍ୱରେ ଅବସ୍ଥିତ।
ଯାହା ଶୁଣିବାକୁ ମିଳେ, ମାଘ ମାସ ଶୁକ୍ଳ ପକ୍ଷ ଏକାଦଶୀ ଠାରୁ ପୂର୍ଣ୍ଣିମା ପର୍ଯ୍ୟନ୍ତ
ନୀଳମାଧବଙ୍କର ଭୌମ ଏକାଦଶୀ ଉପଲକ୍ଷେ ବଡ଼ ମେଳା ହୁଏ।
ପୂର୍ବରୁ ଫଳମୂଳରେ ନୀଳମାଧବ ପ୍ରସାଦ ପ୍ରସ୍ତୁତ କରାଯାଉଥିଲା। ପରବର୍ତ୍ତୀ ସମୟରେ ବ୍ରାହ୍ମଣମାନେ ପୂଜା ଦାୟିତ୍ୱ ଗ୍ରହଣ କରି ଅନ୍ନ, କ୍ଷୀରି, ଖିଚୁଡ଼ି, ପୁରୀ, କାକରା, ମାଲପୁଆ ପ୍ରଭୃତି ପ୍ରସାଦ ପ୍ରଚଳନ କରିଛନ୍ତି।
ପଶ୍ଚିମ ଦ୍ୱାର ପଟରୁ ମନ୍ଦିରର ଭିଉ ଏମିତି କିଛି ଅଛି, ଦେଖନ୍ତୁ।
ମନ୍ଦିରର ପଶ୍ଚିମ ଦ୍ୱାର ଉତ୍ତର ଦ୍ୱାରକୁ ଗଲେ ଆପଣମାନେ ପାଚେରୀରେ ବହୁତ ସାରା ମୁଗୁନି ପଥରରେ ନିର୍ମିତ ଦେବାଦେବୀଙ୍କୁ ଦେଖିବାକୁ ପାଇବେ।
ମନ୍ଦିରର ଉତ୍ତର ଦ୍ୱାର, ମନ୍ଦିର ତଳକୁ ଯିବା। ମହାନଦୀ କୂଳ ଏଟା ବି, ଆପଣମାନେ ଦେଖନ୍ତୁ। ବର୍ତ୍ତମାନ ଯିବା ଆମେ ନୀଳମାଧବ ମ୍ୟୁଜିୟମକୁ, ଯୋଉ ଚାଲନ୍ତୁ ଯିବା ଟିକେଟ୍ କାଟିକି 10 ଟଙ୍କା ଲେଖା। ମ୍ୟୁଜିୟମ ଭିତରେ ଜାଣିବା ଇତିହାସ ବିଷୟରେ।
ମହାନଦୀ ସାଇଡ୍ ଉତ୍ତର ଦ୍ୱାରରେ ଥିବା ଏହି ନୀଳମାଧବଙ୍କର ମ୍ୟୁଜିୟମରେ ଆପଣମାନେ ନୀଳମାଧବଙ୍କ ଷ୍ଟୋରି ବିଷୟରେ ଜାଣିପାରିବେ, ଯେଉଁଠି ମୋବାଇଲ କିଛି ଏଲାଉ ନାହିଁ। ତ ମୁଁ ସଜେସନ୍ କରିବି କି ଆପଣମାନେ ଏହି ଜାଗାକୁ ନିଶ୍ଚୟ ଭିଜିଟ୍ କରନ୍ତୁ। ଲୋକେସନ୍ ଆପଣମାନଙ୍କୁ ଡିସ୍କ୍ରିପ୍ସନ୍ ଦେଇଦେବି। ତ ଆପଣମାନେ ନିଶ୍ଚିତ ଆସନ୍ତୁ, ଜଗନ୍ନାଥଙ୍କର ଇତିହାସ ବିଷୟରେ ଜାଣନ୍ତୁ।
ନୀଳମାଧବ ମନ୍ଦିର ଦର୍ଶନ ସରିଗଲା ଆଉ ଟୋଟାଲି ବୁଲାବୁଲି କରି ସବୁ ଦେଖିଥିଲି। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗେ ତ ଲାଇକ୍, ସବସ୍କ୍ରାଇବ୍, ସେୟାର ନିଶ୍ଚିତ କରିଦେବେ।